ବନ ବିଭାଗକୁ ବଡ଼ ସଫଳତା। ଦୁଇଟି ଘଟଣାରେ ତିନୋଟି ହାତୀଦାନ୍ତ ଜବତ। ପୁଟିବନ୍ଧ ଗ୍ରାମରେ ମାଟି ତଳୁ ଉଦ୍ଧାର ହେଲା ଦୁଇଟି ଦାନ୍ତ ଏବଂ ଭଗାବନ୍ଧ ଗ୍ରାମରୁ ଉଦ୍ଧାର ହୋଇଛି ଗୋଟିଏ ଦାନ୍ତ। ସୂଚନା ଅନୁସାରେ କୁଳଡିହା ଅଭୟାରଣ୍ୟ ପୁଟିବନ୍ଧ ଜଙ୍ଗଲରେ ଜୁନ୍ ମାସ 17 ତାରିଖରେ ଏକ ଦନ୍ତା ହାତୀର ଗଳିତ ଶବ ବନ ବିଭାଗ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲା। ତିନୋଟି ପର୍ଯ୍ୟାୟରେ 5 ଜଣ ଶିକାରୀ ଓ ସେମାନଙ୍କ ନିକଟରୁ ବିଭିନ୍ନ ଶିକାରୀ ସରଞ୍ଜାମ, ତିନିଟି ଦେଶୀ ବନ୍ଧୁକ, ବିଭିନ୍ନ ପଶୁମାନଙ୍କର ଛାଲ, ଝିଙ୍କ କାଠି, ବଜ୍ରକାପ୍ତା କାତି ଆଦି ଜବତ ହୋଇଥିଲା। ହେଲେ ଦନ୍ତା ହାତୀର ଦାନ୍ତ ଦୁଇଟି ଗାୟବ ଥିଲା। ବହୁ ସନ୍ଧାନ କରିବା ପରେ ବନ ବିଭାଗ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ପୁଟିବନ୍ଧ ଗ୍ରାମର ସୁଶାନ୍ତ ନାୟକଙ୍କ ବାଡ଼ିରୁ ମାଟି ଖୋଳି ଦୁଇଟି ହାତୀଦାନ୍ତ ଉଦ୍ଧାର କରିଛି। ସେହିପରି ଭଗାବନ୍ଧ ଗ୍ରାମରେ ଦୀନା ମୁର୍ମୁଙ୍କ ଘରେ ଏକ ହାତୀଦାନ୍ତ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରି ତାକୁ ଗିରଫ କରିବା ସହିତ ଦାନ୍ତ ଜବତ କରିଛନ୍ତି। ଏବେ ବି ମାଷ୍ଟର ମାଇଣ୍ଡ ସୁଶାନ୍ତ ଫେରାର ଅଛି।
କି ଗେଲେ ତପନ।
ବନ ବିଭାଗକୁ ବଡ଼ ସଫଳତା। ଦୁଇଟି ଘଟଣାରେ ତିନୋଟି ହାତୀଦାନ୍ତ ଜବତ। ପୁଟିବନ୍ଧ ଗ୍ରାମରେ ମାଟି ତଳୁ ଉଦ୍ଧାର ହେଲା ଦୁଇଟି ଦାନ୍ତ ଏବଂ ଭଗାବନ୍ଧ ଗ୍ରାମରୁ ଉଦ୍ଧାର ହୋଇଛି ଗୋଟିଏ ଦାନ୍ତ। ସୂଚନା ଅନୁସାରେ କୁଳଡିହା ଅଭୟାରଣ୍ୟ ପୁଟିବନ୍ଧ ଜଙ୍ଗଲରେ ଜୁନ୍ ମାସ 17 ତାରିଖରେ ଏକ ଦନ୍ତା ହାତୀର ଗଳିତ ଶବ ବନ ବିଭାଗ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲା। ତିନୋଟି ପର୍ଯ୍ୟାୟରେ 5 ଜଣ ଶିକାରୀ ଓ ସେମାନଙ୍କ ନିକଟରୁ ବିଭିନ୍ନ ଶିକାରୀ ସରଞ୍ଜାମ, ତିନିଟି ଦେଶୀ ବନ୍ଧୁକ, ବିଭିନ୍ନ ପଶୁମାନଙ୍କର ଛାଲ, ଝିଙ୍କ କାଠି, ବଜ୍ରକାପ୍ତା କାତି ଆଦି ଜବତ ହୋଇଥିଲା। ହେଲେ ଦନ୍ତା ହାତୀର ଦାନ୍ତ ଦୁଇଟି ଗାୟବ ଥିଲା। ବହୁ ସନ୍ଧାନ କରିବା ପରେ ବନ ବିଭାଗ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ପୁଟିବନ୍ଧ ଗ୍ରାମର ସୁଶାନ୍ତ ନାୟକଙ୍କ ବାଡ଼ିରୁ ମାଟି ଖୋଳି ଦୁଇଟି ହାତୀଦାନ୍ତ ଉଦ୍ଧାର କରିଛି। ସେହିପରି ଭଗାବନ୍ଧ ଗ୍ରାମରେ ଦୀନା ମୁର୍ମୁଙ୍କ ଘରେ ଏକ ହାତୀଦାନ୍ତ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରି ତାକୁ ଗିରଫ କରିବା ସହିତ ଦାନ୍ତ ଜବତ କରିଛନ୍ତି। ଏବେ ବି ମାଷ୍ଟର ମାଇଣ୍ଡ ସୁଶାନ୍ତ ଫେରାର ଅଛି।
କି ଗେଲେ ତପନ।